ସ୍ୱଚ୍ଛ ଭାରତ ମିଶନରେ ନାହିଁ ସ୍ୱଚ୍ଛତା। ଠିକାଦାର ଓ ସରକାରୀ କର୍ମଚାରୀଙ୍କ ପାଇଁ ବାଟ ହୁଡୁଛି ଯୋଜନା। ମୟୂରଭଞ୍ଜ ଜିଲ୍ଲା ଶାଳଚୁଆଁ ପଞ୍ଚାୟତର ସାଗର ସାହିକୁ ଗଲେ ଯାହା ଘରର ପାଇଖାନା ଦେଖିବେ, ସବୁଗୁଡ଼ିକ ଅସମ୍ପୂର୍ଣ୍ଣ। କାହାର କବାଟ ନାହିଁ ତ କାହାର ଟାଙ୍କି ନାହିଁ। କୌଣସି ଗୋଟିଏ ବି ପାଇଖାନା ବ୍ୟବହାର ଯୋଗ୍ୟ ନୁହେଁ। 2019 ମସିହାରେ ସାଗର ସାହିର 20ରୁ ଅଧିକ ଗରିବ ଲୋକଙ୍କର ଲାଟ୍ରିନ୍ ମଞ୍ଜୁର ହୋଇଥିଲା। ଶାଳଚୁଆଁ ପଞ୍ଚାୟତର ଅଜୟ ଜେନା ନାମକ ଜଣେ ଠିକାଦାର ହିତାଧିକାରୀଙ୍କ ଲାଟ୍ରିନ୍ ତିଆରି କରିଥିଲେ, କିନ୍ତୁ ସବୁଯାକ ଅଧା ଅଧି କରି ଛାଡ଼ିଦେଇ ଟଙ୍କା ଖାଇଦେଇଥିବା ଲୋକମାନେ ଅଭିଯୋଗ କରିଛନ୍ତି।
କଣ୍ଟ୍ରାକ୍ଟ ମାନେ ପାଇଖାନାଟିକୁ ସମ୍ପୂର୍ଣ୍ଣ କରିଦେଲେ, କିନ୍ତୁ କବାଟ ବି ଲଗେଇଲେନି, ଟାଙ୍କି ବସେଇଲେନି। ଏକି ଛୋଟ ଛୋଟ ଗାତ କରିକି ଇଟାରେ ଜଳେଇ କରିକି ସେଇଟା ପୋତିଦେଲେ, କହିଦେଲେ ଏଇଟା ଟାଙ୍କି। ତ ଏଥିରୁ ଯାହା ଜଣାଯାଉଛି, ପାଇଖାନା କରିଲେ ଏଥିରେ ନିହାତି ସେମାନେ ଠିକାଦାର ମାନେ ଟଙ୍କା ଖାଇଥିବେ।
ବନା ହେଇଛି ଯେ ସେ ଇଏ ପାଇଖାନା ବି କମ୍ପ୍ଲିଟ୍ କରିନାହାନ୍ତି, ଆଉ କବାଟ ଫବାଟ କିଛି ବି ଆଣିନାହାନ୍ତି, ଆଉ କୁଣ୍ଡ ଫୁଣ୍ଡ ବି ସେମିତି କିଛି ଖୋଳାଖୋଳି ହେଇନାହିଁ, ଆଉ ସେମାନେ ସେମିତି ଛାଡ଼ି ଦେଇଛନ୍ତି, ପଇସା ପତ୍ର ସବୁ ଖାଇଦେଲେଣି। ଠିକାଦାର ତାଙ୍କ ନାଁ ଆମେ ଜାଣିନୁ, ଅଜୁ ବୋଲି ନାଁ ଟିକେ ଜାଣିଛି, ଆମର ଶାଳଚୁଆ ପଞ୍ଚାୟତ ଲୋକ ସିଏ, ଆଉ ସିଏ ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ।
ଠିକାଦାର ଅଜୟ ଜେନା ଅତି ଚତୁରତାର ସହିତ ଟଙ୍କା ଚଳୁ କରିଛନ୍ତି। ଗୋଟିଏ ପାଇଖାନାର କବାଟ ଓ ଟାଙ୍କିର ଫଟୋ ଲଗାଇ ଅନ୍ୟ ପାଇଖାନାର ବିଲ୍ କରିଛନ୍ତି। ଆଉ ବିଲ୍ ସରିଯିବା ପରେ ଲୋକଙ୍କୁ ଧରାଛୁଆଁ ଦେଉନାହାନ୍ତି।
ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସେ ପାଇଖାନା ବି ପାଇଖାନା ନୁହେଁ, କବାଟ ନାହିଁ, ଆଉ ଭଲ ଭାବର ପ୍ଲାଷ୍ଟର ବି ହେଇନାହିଁ। ଗୋଟିଏ କବାଟ ପ୍ରତ୍ୟେକ ପାଇଖାନାର ଲଗେଇକି ଫଟୋ ଉଠେଇକି ବିଲ୍ ସବୁ ଉଠେଇ ନେଇଯାଇଛନ୍ତି।
କବାଟ ଥିଲେ ସିନା ଆମେ ସେଠି ପାଇଖାନା କରିବେ, ନା ପଛର କୁଣ୍ଡ ନା କ'ଣ ଅଛି, ଟାଙ୍କି ଅଛି, କିଛି ନାହିଁ। ପଛଆଡ଼େ ଆପଣଙ୍କୁ ଦେଖନ୍ତୁ, ଯେଉଁମାନେ ଅଛନ୍ତି ସେ ପଛଆଡ଼େ ବି ଦେଖନ୍ତୁ, ଟାଙ୍କି ନାହିଁ, କିଛି ନାହିଁ। ଆଗଆଡ଼େ ଦେଖନ୍ତୁ, କବାଟ ନାହିଁ, କିଛି ନାହିଁ। ତାପରେ କେମିତି ଆମେ ବସିବା?
ଗରିବ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଠିକାଦାର ଓ ପ୍ରଶାସନିକ ଅଧିକାରୀ କିପରି ଟଙ୍କା ବାଟମାରଣା କରନ୍ତି, ତାହା ଏହି ଘଟଣାରୁ ସ୍ପଷ୍ଟ। ତେବେ ଏ ସମ୍ପର୍କରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ଏନେଇ କୌଣସି ଅଭିଯୋଗ ହୋଇନଥିବା ସେ କହିଛନ୍ତି।
ମୋ ପାଖକୁ ତ କିଛି ଅଭିଯୋଗ ଆସିନାହିଁ। ଅଭିଯୋଗ ପାଇଲା ପରେ ମୁଁ ସେ ସବୁକୁ ଇନକ୍ୱାରି କରାଯିବ ଏବଂ ତା ସେ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ କରିଛନ୍ତି ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ।
ସେପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରଘାଟା ପଞ୍ଚାୟତରେ ମଧ୍ୟ ପାଇଖାନା ସ୍କାମ୍। ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଉନାହିଁ। ଠିକାଦାର ମାଧ୍ୟମରେ ନିର୍ମାଣ ହେଉଛି ପାଇଖାନା। ସରପଞ୍ଚ, ବିଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ପାଇଖାନାଗୁଡ଼ିକ ନିମ୍ନମାନର ହେଉଛି। କମ୍ ମ୍ୟାଟେରିଆଲ ବ୍ୟବହାର କରି ଚଉଡ଼ା କମାଇ ଦେଉଛନ୍ତି ଠିକାଦାର।
ସାର୍, କ'ଣ 400 ଇଟାର କାମ କରୁଛନ୍ତି, 2 ବୁରା ସିମେଣ୍ଟ କାମ କରୁଛନ୍ତି। 2 ସିମେଣ୍ଟ ଆଉ ତଳେ ଯେ ଖୋଳିକି ଦେଉଛନ୍ତି, 2 ପାର୍ଟ ଦେଉଛନ୍ତି, ଇଟା ଗାଁଥିକି କରିଦେଉଛନ୍ତି। 2 ବୁରା ସିମେଣ୍ଟର କାମ ହେଇଛି। 2 ବୁରାର ସିମେଣ୍ଟ ଘର ରହିବ ନା ଘର ରହିବନି। ଆଉ ନନ୍ଦ 6ଟା ପକାଉଛନ୍ତି, ଗୋଟେରେ ହିଁ କାମ କରୁଛନ୍ତି, ଆଉ ଗୋଟେ ନନ୍ଦ ସବସିଡ଼ିଟା ଦେଉନାହାନ୍ତି। ଆଉ ଏଇଠି ପାଣି ଯେ ରଖିବା ପାଇଁ ଯେ ତାର ଗୋଟେ ନନ୍ଦ, ଛୋଟିଆ ନନ୍ଦ ରୁହେ, ସେଟା ବି ରହୁନାହାନ୍ତି। ଘର ବହୁତ ଛୋଟିଆ ହେଉଛି। ଘର ଛୋଟ ହେଲାକୁ ଗୋଟେ ବାଲ୍ଟି ରଖିବା ପାଇଁ ଜାଗା ମିଳୁନି।
ଗୋବରଘାଟା ପଞ୍ଚାୟତରେ 239 ଜଣ ହିତାଧିକାରୀଙ୍କ ପାଇଖାନା ବ୍ଲକରୁ ଅନୁମୋଦିତ ହୋଇଥିବା ବେଳେ ଠିକାଦାର, ସରକାରୀ ଅଧିକାରୀ ଓ ଜନପ୍ରତିନିଧି ମିଶି ରଠ କାମ କରି ବିଲ୍ କରିଦେଉଛନ୍ତି। ଏହାର ପ୍ରତିବାଦରେ ଜଳେଶ୍ୱର ବିଜେପି ପକ୍ଷରୁ ବ୍ଲକ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଲାଟ୍ରିନ୍ କାନ୍ଥରେ ଦିଆଯାଉଥିବା ରଙ୍ଗକୁ ନେଇ ମଧ୍ୟ ଆପତ୍ତି ଉଠାଇଛି ଦଳ।
ଆଗରୁ ଆମ ପାଇଖାନାରେ ଗୋଲାପୀ ରଙ୍ଗର କଲର ଦିଆଯାଉଥିଲା, ଏବେ ତାକୁ ରାଜନୀତି ଦୃଷ୍ଟିକୋଣରୁ ବିଜେଡି କଲର ଦିଆଯାଉଛି, ଯେଉଁଥିରେ ଲୋକଙ୍କୁ ଭୁଆ ବୁଲାଯାଉଛି କି ଏଟା ବିଜେଡି ସରକାର ଦ୍ୱାରା ଦିଆଯାଉଛି। ତେଣୁ ଆମର ଅନୁରୋଧ କି ଏଟା ତାକୁ ଗୋଲାପୀ ରଙ୍ଗ ଯେଉଁ ପୂର୍ବରୁ ଯେଉଁ ଫେଜ୍ 1ରେ ହେଇଥିଲା, ସେଇଭଳିଆ ଗୋଲାପୀ ରଙ୍ଗ ଦିଆଯାଉ।
239ଟି ପାଇଖାନା ଅନୁମୋଦିତ ହୋଇଥିଲା ବେଳେ କାହାକୁ କାର୍ଯ୍ୟାଦେଶ ନ ଦିଆଯାଇ ବେଆଇନ ଭାବରେ, ବେନିୟମ ଭାବରେ ଠିକାଦାର ଆଉ ଏନଜିଓ ମାଧ୍ୟମରେ ଏଠିକାର ବିଡିଓ, କନିଷ୍ଠ ଯନ୍ତ୍ରୀ, ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ଠିକାଦାର ଏନଜିଓ ମାଧ୍ୟମରେ ନିମ୍ନମାନର ପାଇଖାନା ଏବଂ ଡଷ୍ଟବିନ୍ ନିର୍ମାଣ ହେଇଛି। ତା ପ୍ରତିବାଦରେ ଆମର ଏ ବ୍ଲକ ଘେରାଉ। ଆମର ଆଜି ଦାବି ଯେ ସାଧାରଣ ଲୋକକୁ ହିତାଧିକାରୀ ଦିଆଯାଉ, ସେ ବେନିୟମ ଏବଂ ନିମ୍ନମାନର ଯେଉଁ ପାଇଖାନା ହେଇଛି ତାର ବିଲ୍ ବନ୍ଦ ହଉ।
ହିତାଧିକାରୀ ଏବଂ ବିଜେପି କର୍ମୀଙ୍କ ଅଭିଯୋଗ ନେଇ ଜଳେଶ୍ୱର ବିଡିଓଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯିବ।
ସେଇଟା ଦେଇଛନ୍ତି, ଆଲିଗେସନ୍ ଦେଇଛନ୍ତି, ଆମେ ତାକୁ ପ୍ରପର ତଦନ୍ତ କରିବୁ। ତଦନ୍ତ କଲା ପରେ ଯାହା ଯଦି ଡିଫଲ୍ଟିଂ ଇଏ ଥିବ, ଆମେ ନିଶ୍ଚିତ ଆକ୍ସନ୍ ନେବୁ।
ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଏବେ ପ୍ରତି ଗାଁରେ ଚାଲିଛି ହରିଲୁଟ୍। ଦଲାଲଙ୍କ ହାତରେ ଯୋଜନା, ହେଲେ ହିତାଧିକାରୀ ନିରାଶ। ଜଳେଶ୍ୱରରୁ ଅଜିତ ଦାସ ଓ କପ୍ତିପଦାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।